ହାତରେ ପୁରା ଚାକୁରେ କାଟିଦେଲେ ଧରିକି ଗୋଟା କଖାରୁକୁ।
ନେଟ୍ରେ ଛଡ଼ା ହବ।
ହଁ।
ନେଟ୍ରେ ଛଡ଼ା।
ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମଣ୍ଟୁ ବାବୁ ପନିପରିବା ଧରିକି ସବୁ ବସିଗଲେଣି। ସେ ଆଜି କ'ଣ କରିବେ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରିବେନି, ଫୁଲ୍ ପ୍ରୋସେସ୍ ପାଇଯିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ମଣ୍ଟୁ ବାବୁ ରୋଷେଇ କରିବେ। ଆଉ କ'ଣ କ'ଣ ସେ ଆଇଟମ୍ କରିବେ, ଆପଣମାନଙ୍କୁ ସେ କହିବେ। କ'ଣ କୁହ ଟିକେ, କ'ଣ କ'ଣ ଆଜି କରିବ?
ଆଜି ହବ ଅଦା, ଗୋଲମରିଚ ଆଉ ପଡ଼ି ଆମର କମଳା ପଡ଼ିକି, କମଳା ଅନ୍ନ, ଘିଅ ପଡ଼ିକି ଅନ୍ନ ହବ। ଆଉ ପୁରୀ ବାଡ଼ିଆ ଡାଲମା ହବ, ଆଉ ଗୋଟେ ବେସର ହବ।
ହଉ, ଭିଡ଼ିଓଟା ପୁରା ଦେଖନ୍ତୁ, ମଣ୍ଟୁ ବାବୁ କେଉଁ ପ୍ରୋସେସ୍ରେ କେମିତି କ'ଣ କରୁଛନ୍ତି।
ମନ୍ଦିର ମିକ୍ସ ହବ, ମିକ୍ସ ଭେଜ।
ମିକ୍ସ ଭେଜ୍, ବାଡ଼ିଆ ଡାଲମା ଆଉ କମଳା ପଡ଼ିକି କ'ଣ?
କମଳା, ଘିଅ, ଅଦା ପଡ଼ିକି ଘିଅ ଅନ୍ନ ହବ।
ଘିଅ ଅନ୍ନ ହେବ। ହଉ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ପ୍ରୋସେସ୍ ପାଇଯିବେ। ଆଉ ଯଦି ମଣ୍ଟୁ ବାବୁଙ୍କୁ ରୋଷେଇ ଭଲ ଲାଗିବ, ନିହାତି ଭାବେ ମତାମତ ରଖିବେ। ଆଉ ଯଦି ଆଉ ଭଲ ଲାଗିବ, ତାହେଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସେ ବସି କଟାକଟି କରୁଛନ୍ତି। ଏଠି ମୋ ସାବ ଶୋଇଛି। ଏଇ ଆମ ରଜନୀ କଟାକଟି କରିଦେଇ କ'ଣ କରିଦେଇକି ଏଠି ପଳେଇଗଲା। ମୁଁ ସେଇଟା ଦେଇଛି।
ଗୁଡ଼ ଦିଅ।
ଗୁଡ଼ ଦେଲି ପା, ଏଇ ସେଇଟା ଗୁଡ଼।
ମୁଁ କଞ୍ଚା ହେଙ୍ଗୁ ଆଣିଥିଲି।
ଅଛି। ଏଇ ଯେଉଁ ହେଙ୍ଗୁଟା।
ମତେ ପାଣିରେ ବତୁରେଇ।
ଓହୋ, କ'ଣ କ'ଣ ପକେଇଲ ବାଡ଼ିଆ ଡାଲମାରେ? ପରିବାଟା ପୁଣି କହିଦିଅ ଟିକେ।
ପରିବା ପଡ଼ିଲା, ଆଳୁ କମ୍ ପଡ଼ିଲା, ପୋଟଳ ପଡ଼ିଲା, ଗାଜର ପଡ଼ିଲା, କାଙ୍କଡ଼ ପଡ଼ିଲା, କଞ୍ଚା କଦଳୀ ପଡ଼ିଲା, ମାଟି ଆଳୁ ପଡ଼ିଲା, କନ୍ଦମୂଳ ପଡ଼ିଲା।
ଆଉ ତାପରେ ଯୋଉ ଓପନ ହେବ।
ହଁ, ଏଇଟା ଓପନ ହେବ। ଡାଲି ପଡ଼ିଛି, ଟିକେ ହେଙ୍ଗୁ ଟିକେ ପଡ଼ିବ ଏଇଟା।
ହେଙ୍ଗୁ, ତେଜପତ୍ର, ଅଦା ଆଉ ଗୁଡ଼।
ଗୁଡ଼ ଟିକେ ପଡ଼ିବ।
ଏଇଟା ଗୁଡ଼। ଏତିକି ତ କର। ଦେଖନ୍ତୁ ସାଙ୍ଗମାନେ, କେଡ଼ିକି କେଡ଼ିକି ଏ ହେଙ୍ଗୁ ଏଠି ବତୁରା ହେଇଛି। ଆଗକୁ ଦେଖିବେ ମଣ୍ଟୁ ତାକୁ କ'ଣ କରିବେ ଫେରେ ସେଇ ହେଙ୍ଗୁକୁ। ଡାଲମାରେ ବି ହେଙ୍ଗୁ ପଡ଼ିଛି ନୁହଁ କି? ଇଏ ଫେରେ ବତୁରା ବି ହେଇଛି। ଦେଖନ୍ତୁ ପୁରା ପ୍ରୋସେସଟା। ଏଟା କରିବ ମନ୍ଦିର ଘାଣ୍ଟ। ହଁ, ମନ୍ଦିର ଘାଣ୍ଟ ପାଇଁ କେଉଁ କେଉଁ ପରିବା ଟିକେ ନେଇଛ, କହିଦିଅ।
ପରିବା ବହୁତ ପଡ଼ିଛି। ଆଳୁ ଟିକେ ପଡ଼ିଛି, ଫୁଲକୋବି ପଡ଼ିଛି, ଗାଜର ପଡ଼ିଛି, ପୋଟଳ ପଡ଼ିଛି, କନ୍ଦମୂଳ ପଡ଼ିଛି, କଞ୍ଚା କଦଳୀ ପଡ଼ିଛି, ଆଉ କ'ଣ ପଡ଼ିଛି?
କଞ୍ଚା କଦଳୀ, ବୋଇତ କଖାରୁ ପକେଇଛ?
ମାଟି ଆଳୁ ପଡ଼ିଛି, ବୋଇତାଳୁ, କଖାରୁ ପଡ଼ିଛି। ତାପରେ କାବୁଲି ଚଣା ଟିକେ ପଡ଼ିଲା।
ହଁ, ଆଉ ବୁଟ ଡାଲି ପଡ଼ିବ।
ବୁଟ ଡାଲି ପଡ଼ିବ, ହଳଦୀ ପଡ଼ିବ, ହେଙ୍ଗୁ ଆଉ ମେଥି ପତ୍ର ଦେଇ ଛୁଙ୍କ ହେବ ଘିଅ ଦେଇକି ଆଉ।
ହେଙ୍ଗୁ, ଭୃସଙ୍ଗ ପତ୍ର ଦେଇ ଛୁଙ୍କ ହେବ, ଜିରା। ହଉ, ହେଇ କଫନ ଏଠି ଯାହା ହେଲା ଲୋ, ଆଜି ମୋ ଜୀବନ ଛାଡ଼ିଗଲା। କବାଟ ଫାଙ୍କରେ ତ ମୁହଁ ଗଳେଇ ଦେଇଛି। ମୁଁ ତ ଦୌଡ଼ି ଦୌଡ଼ି ଯାଇକି ଏବେ ଆଣିଲି। କ'ଣ କହିଲ?
ଲୁଣ ହଳଦୀ ବୁଟ ସୋଲା ଡାଲି।
ସୋଲା ଡାଲି। କେତିକି ହଳଦୀ, ଲୁଣ, ତେଜପତ୍ର ଏଇଟା। ଇଏ ବହୁତ ହେଇଯିବ ନା ବେଶୀ ହେବନି? ପରିବା ଶଙ୍କୁଡ଼ି ଯିବ ନା। ଆଉ ଟମାଟୋ ପଡ଼ିବନି? ସାଙ୍ଗମାନେ, ମନ୍ଦିର ଘାଣ୍ଟ ପାଇଁ କେଉଁ କେଉଁ ମସଲା ନିଆହେଲା? କାଜୁ, ମଗଜ, ଜିରା, ଅଦା, ବାସ୍ ଏତିକି ତ। ଦେଖନ୍ତୁ ସାଙ୍ଗମାନେ, ବାଡ଼ିଆ ଡାଲମା ଏବେ ଛୁଙ୍କ ହେବ। ସେଠି ଘିଅ ଦିଆହେଇଛି। ଘିଅରେ ଶୁଖିଲା ଲଙ୍କା, ଅଦା ଆଉ ଜିରା, ଭୃସଙ୍ଗ ପତ୍ର ପଡ଼ିବ କି? ପଡ଼ିବ। ପଡ଼ିକି ଛୁଙ୍କା ହେବ।
ଫୁଟଣ ବି।
ଫୁଟଣ ପଡ଼ିବ। ରୁହ। ହେଙ୍ଗୁ ପଡ଼ିଲା ନା? ରୁହ। ନଡ଼ିଆ ପଡ଼ିଲା। ଆଉ ସେ ନଡ଼ିଆ ଆଉ ପଡ଼ିବନି?
ଚିନି
ତା ଛୁଙ୍କଟା କେମିତି ହେଇଛି! ଘିଅ ପଡ଼ିଲା ଫେର ଆଉ ଥରେ। କି ଆଟ୍ରାକ୍ଟିଭ ଦେଖାଯାଉଛି! ଏ ଚାକୁ ପଡ଼ିଗଲା।
ଗୋଡ଼ିକି ନେଇଯା।
ଗୋଡ଼େଇ ଦେଉଛି। ହଁ, ରୁହ। ଏଟା ହେବ କମଳା ଘିଅ ଅନ୍ନ।
କମଳା, ଘିଅ, ଅଦା ପଡ଼ିକି, କମଳା ଲେମ୍ବୁ ରସ, ଘିଅ, ଅଦା, ଗୋଲମରିଚ ପଡ଼ିକି ହବ।
କମଳା ମାନେ ପାଚିଲା କମଳା ନା କ'ଣ ଯୋଉ?
ପାଚିଲା କମଳା।
ପାଚିଲା କମଳା।
ଟିକେ ହେଇଯିବ ନା ଟିକେ ପକେଇବି?
ଆଉ ଟିକେ ପକେଇ ଦେଇଥା, ପୁଅ ଆସିଲେ ଖାଇବ, କାଳେ ଖୋଜିବ। ଆଉ ସାବ କଫି?
ଇଏ ଅନ୍ୟ ଭାତ ଖାଇବେ, ଏ ଭାତ ଖାଇବେ।
ଏତିକି ତ ବାସ ଆସ।
ହେଇଯିବ।
କ'ଣ ପକେଇଲ ଟିକେ ପାଣିରେ କହିଦିଅ।
ଅଦା ପଡ଼ିଲା, ଆଉ ଗୋଲମରିଚ ପଡ଼ିଲା, ଆଉ ଲୁଣ ଟିକେ ପଡ଼ିଲା। ଏଇନା କମଳା ଲେମ୍ବୁ ଚୋପା ପଡ଼ିବ।
କମଳା ଲେମ୍ବୁ ଚୋପା।
ହୁଁ।
ହୁଁ ହୁଁ କମଳାର
ଇଏ ପଡ଼ିବ, ପରେ ପଡ଼ିବ।
ପରେ ପଡ଼ିବ। କ'ଣ ହେଙ୍ଗୁ ପକେଇଲ?
ଆଉ ହେଙ୍ଗୁ ପାଉଡ଼ର ଦିଅ।
ହେଙ୍ଗୁ ପାଉଡ଼ର। ଏଇଟା ହେଉଛି କମଳା ଘିଅ ଅନ୍ନ। ଦେଖନ୍ତୁ ସାଙ୍ଗମାନେ, 2.5 ଗିନା ଚାଉଳରେ 5.5 ଗିନା ପାଣି ଦିଆହେଇଥିଲା। ଏଠି କଞ୍ଚା ମୁଗ ଭଜା ହେଇନି, ଆଉ 10 ମିନିଟ୍ ପରେ ପଡ଼ିବ ମୁଗଟା। ଏଠି ମଣ୍ଟୁ ବାବୁ ରସ ପ୍ରସ୍ତୁତ କରୁଛନ୍ତି। ତା ରସଟା ପଡ଼ିବ ହେଇସାରିଲା ପରେ। ହେଇସାରିଲା ପରେ। କାଜୁ କିସମିସ୍ ପଡ଼ିଲା। ଆଉ ମୁଗ କେତେ? ମୁଗ ପକେଇ ସାରିଲେଣି? ପକେଇ ସାରିଲେଣି। ପ୍ରସ୍ତୁତ ଆମର ହେଇଗଲା କମଳା ଘିଅ ଅନ୍ନ। କମଳା ରସ ପକେଇ ଦେଇଛ ତ? ସବୁ ସବୁ ପଡ଼ିଗଲା, ହେଇସାରିଲା। ଏଟା ମନ୍ଦିର ଘାଣ୍ଟ ପାଇଁ ଛୁଙ୍କ ଚାଲିଛି। ଜିରା, ଶୁଖିଲା ଲଙ୍କା, ତେଜପତ୍ର। ତାପରେ ଆଡ଼୍ ହେଲା ହେଙ୍ଗୁ। ତାପରେ ଯେଉଁ କାଜୁ ବଟା ସବୁ ତାପରେ ଆଡ଼୍ କରାହେଇଛି।
ସବୁ ରଖିଦିଅ, ଶୁଖେଇ ରଖିଦେବ ହେଲା।
ତାପରେ ଚିଲି ପାଉଡ଼ର, ଭୃସଙ୍ଗ ପତ୍ର ଦିଆହେଲା।
ହଳଦୀ ଟିକେ ଦିଆହେଲା।
ହଳଦୀ ଦିଆହେଲା। ତାପରେ
ହଳଦୀ ପାଉଡ଼ର ଦେଇଯିବ।
ଆଉ କ'ଣ ସେ ଦେଖ। ତାପରେ ମେଥି ପତ୍ର ଆଡ଼୍ ହେଲା। କରି ପାଉଡ଼ର ଗୋଟେ ଦେଲ, ଗୋଟେ ମାନେ ଛୋଟ ପ୍ୟାକେଟ୍।
ଛୋଟ ପ୍ୟାକେଟ୍।
ହେଁ। ଏ ଦେଖିକି ଦିଅ, ଏଥିରେ ପଡ଼ିଛି ଲୁଣ ହଳଦୀ। ତାପରେ ଆଡ଼୍ ହେଲା ନଡ଼ିଆ। ପାଣି ଦେଲ। କାଜୁ ପଡ଼ିଲା, ତାପରେ କିସମିସ୍। କିସମିସ୍। ସବୁ ପକେଇବି ନା?
ହଁ, ପାଣି ନେଇ ଧର।
କପଡ଼ା କୁଆଡ଼େ ଗଲା? ମୁଁ ପାଉନି କପଡ଼ା।
ବାସ୍, ତମ ସାଇଡ଼ଟା ଦେଖାଯାଉଛି। ହଁ, ବାସ୍ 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 ବାସ୍।
ସବୁ ଦେଇଦେବି ନା ପାଣି ସବୁ?
ନା ନା।
ଦେଖ ଟିକେ।
ହଁ, ଦେଇଦିଅ।
ପକେଇ ଦଉଛି।
ହଁ।
ବାବା, ଗରମ ଲୋ, ଓହୋ।
ଘାଣ୍ଟି ଦିଅ।
ଯଦି ଆପଣମାନେ ଚାହିଁବେ, ପୁରା ଫୁଲ୍ ପ୍ରୋସେସ୍ ସବୁ ଯାକରେ ଦେଖିପାରିବେ।
ଘାଣ୍ଟି ଦିଅ ଧରିକି। ହଁ। ଟିକେ ଘିଅ ଟିକେ ପଡ଼ିବ।
ଘିଅ।
ହୁଁ, ବାସ୍।
ୱାଓ, କି ଆଟ୍ରାକ୍ଟିଭ ଦେଖାଯାଉଛି ଲୋ।
କ୍ରିମା।
ଏଇ ଫାଇନାଲ ଆଡ଼୍ ହେଲା କ୍ରିମ୍। ଆଉ କେତିକି ପଡ଼ିବ? ସେତିକି।
ଠିକ୍।
ତାପରେ ବନ୍ଦ କରିଦିଆହବ।
ହବ।
ଏଇ ଦେଖନ୍ତୁ, କ୍ରିମ୍ ପଡ଼ୁଛି। ଟମାଟୋ ସସ୍ ପଡ଼ିଲା, ଗରମ ମସଲା।
ଘର।
ଭଲ ଲାଗୁଛି ପୁରା ତ ମହ ମୋତେ ପୁରା ବାସୁଛି।
ମୁଁ ତ କରିଛି, ମୁଁ
ହଁ, ମୁଁ ତ ବାଢ଼ିଲା ବେଳେ ପୁରା ବାସୁଛି ଯେ ବାସୁଛି, ସୀମା ନାହିଁ। ହଁ ବା, ରୋଷେଇ ସତରେ ବା ଯେତେବେଳେ ୟୁଟ୍ୟୁବ୍ ତ କଥା ଦୂରର କଥା, ସ୍ମାର୍ଟଫୋନ୍ ଯେତେବେଳେ ଆମର ପାଖରେ ନଥିଲା ନୁ, ସେତେବେଳେ ତୁମେ କେତେ ବଢ଼ିଆ ରୋଷେଇ କର କୁହନି। ସବୁ ନୂଆ ନୂଆ ରୋଷେଇ